ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗାଁ ପୋଖରୀରୁ ମାଛ ଧରା ହେଉଥିଲା। ତ ବାବା ଦେଖିକି ଏଇଟା କିଣିକି ନେଇକି ଆସନ୍ତି। 2 କିଲୋ ଅଛି। ତ ତାକୁ ଆଜି ଆମ ରୋଷେଇ ହେବ। ତ ମା ଏବେ ତାକୁ ବାଛିବେ।
ତ ଫ୍ରେଣ୍ଡସ୍, ଏବେ ମୁଁ ମାଛ ଭାଜିବା ଷ୍ଟାର୍ଟ କଲି। ତ ଏଠି ମାଛ ଅଛି, ମୁଁ ଏବେ କଢ଼ାରେ ମାଛ ଦେଇଛି। ତ ଏବେ ତାକୁ ମୁଁ ଭାଜିବି। ତ ଆପଣମାନେ ଦେଖନ୍ତୁ। ସବୁଦିନ ପରେ ବି ଆଜି ସେମିତି ବର୍ଷା ଉଠଉଛି। ତ ଆମ ବର୍ଷା ପାଗରେ ତ ଗାଡ଼ି ସବୁ ଚାଲୁନାହିଁ, ଛିଡ଼ା ହେଇଛି। କିସ୍ତି ଦେବା ପାଇଁ ତ ପଇସା ନିହାତି ଦରକାର ନା। ଗାଡ଼ି ଚାଲିଲେ ସିନା କିସ୍ତି ଦେବା ପାଇଁ ପଇସା ଆସିବ। ତ ଏମିତି ପାଗ କଲେ କେମିତି ଆମ ଗାଡ଼ି ଚାଲିବ? ତ ଦେଖାଉଛି ଆଜି ବି କେମିତି ପାଗ କରିଛି। ଦେଖନ୍ତୁ, ମେଘ କରିକି ଆସିଛି। ମେଘ ବି ଢାଳି ସାରିଲାଣି। କେମିତି ମେଘୁଆ କରିକି ଆସିଛି ଆକାଶରେ ଦେଖନ୍ତୁ। ଦେଖନ୍ତୁ, ସବୁଦିନ ଭଳି ଆଜି ବି ମେଘ ଉଠେଇଛି। କେମିତି ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି ଦେଖନ୍ତୁ। ଗାଡ଼ି କାମ କରିବା ପାଇଁ ଯାଇଥିଲା, ଗାଡ଼ି ଆସିକି ଛିଡ଼ା ହେଇଛି, ବାଲି ଲୋଡ଼ ହେଇଛି। ତ ଏମିତି ବର୍ଷା ହେଲେ ଆମ ଗାଡ଼ି କେମିତି ଚାଲିବ? ଲୋନ୍ରେ ସବୁ ଗାଡ଼ି ହେଇଛି ନା ଆମର, କିସ୍ତି।
ଆମକୁ ତ କିସ୍ତି ଦେବା ପାଇଁ ପଡ଼ିବ ନା, ବ୍ୟାଙ୍କ ବାଲା ତ ଛାଡ଼ିବେନି। ମେଘ ସବୁଦିନ ଆସିଲେ ଆମକୁ ବଡ଼ ଚିନ୍ତିତ ହୁଏ। ମେଘ ସମୟ ହେଲେ ଆମକୁ ବଡ଼ ଚିନ୍ତିତ ହୁଏ।
କେମିତି ଗାଡ଼ି ଚାଲିବ?
କେମିତି ଗାଡ଼ି ଚାଲିବ, ଅସୁବିଧା ହୁଏ ଟିକେ।
ଅସୁବିଧା ବହୁତ।
ଆଉ ବର୍ଷା ସିଜିନରେ ଆମକୁ ଅସୁବିଧା ହୁଏ ଆଉ।
ତ ଆଜି ବି ବର୍ଷା ଉଠେଇଛି ଆମର। ତ ବର୍ଷା ପାଗରେ କିଛି ଖାଇବା ପାଇଁ ଇଚ୍ଛା ହେଲା। ତ ମାଆକୁ କହିଲି, ତ ମା, ବର୍ଷା ପାଗରେ କିଛି କର। ମଗଲାଇ ପରଟା ମା ଥରେ କରିଥିଲେ, ତ ଖାଇକି ମୁହଁରେ ଲାଗିଯାଇଛି। ତ ଆଜି ବି ମାଆକୁ କହୁଥିଲି ବର୍ଷା ପାଗରେ ମଗଲାଇ ପରଟା କରିବା ପାଇଁ। ତ ଆଜି ମା ମଗଲାଇ ପରଟା କରିବେ। ତ ଆପଣମାନଙ୍କ ସହ ଆଜି ସେୟାର କରୁଛି। ଆଜି ଆମ ରୋହି ମାଛ ଝୋଳ ହେଇଥିଲା। ତ ରୋହି ମାଛଟା ଆପଣଙ୍କ ସହ ସେୟାର କରୁଛି, କିନ୍ତୁ ତରକାରୀଟା ଆପଣଙ୍କ ସହ ସେୟାର କରିପାରିଲିନି ଆଜି। ତ ଆଜି ମୁଁ ରୋଷେଇ କରିଥିଲି, ତ ସେଇ ପାଇଁ। ଲୁଣ, ମ୍ୟାଗି ମସଲା,
ମ୍ୟାଗି ମସଲା, ଲଙ୍କାଗୁଣ୍ଡି,
ଜିରା ଗୁଣ୍ଡି। ତାକୁ ଟିକେ ମିକ୍ସ କରିନେବେ, ଶୁଖିଲାକୁ ମିକ୍ସ କରିନେବେ। କଟା ପିଆଜ, କଞ୍ଚା ଲଙ୍କା, ତାପରେ ଅଣ୍ଡାକୁ ଭାଙ୍ଗି ନେବା। ତାକୁ ମିକ୍ସ କରିନେବା କଟା ପିଆଜ ଆଉ କଞ୍ଚା ଲଙ୍କା ସହ। ଲୁଣ ଦିଆ ହେଲାଣି, କାହିଁକି ନା ସେ ବେସନରେ ଲୁଣ ଦିଆଯାଇଥିଲା, ସେଇ ପାଇଁ ଅଣ୍ଡାରେ ଲୁଣ ମା ଦେଲେଣି। ଅଣ୍ଡା ସହ ବେସନକୁ ମିଶାଇ ଦେବା। ଦିଆହେଲା କାହିଁକି ନା ଯେ ମଇଦା ଯେ ବେଲା ହେଉଛି, ଏ ଦେଖନ୍ତୁ ବେଲଉଛନ୍ତି ମା, ତା ଭିତରେ ତ ଏ ଅଣ୍ଡାଟା ଦିଆଯିବ, ଭାସି ନ ଯିବା ପାଇଁ ସେଇ ପାଇଁ ମଇଦାଟା ଅଣ୍ଡା ସହ ମିକ୍ସ କରାହେଲା। ନ ଚାହିଁଲେ ବି ବେସନ ନ ଦେଇପାରିବେ, ତ ଆମେ ଏଡ଼୍ କରିଛୁ। ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେମିତି ମା ତାକୁ ମୋଡ଼ଉଛନ୍ତି।
ତୁ କାକୁଡ଼ିଟା କାଟି।
ତ ଫ୍ରେଣ୍ଡସ୍, ମୁଁ ଏବେ କଢ଼ାରେ ତେଲ ଦେଇ ଦେଇଛି। ତ ଗୋଟେ ଗୋଟେ କରି ମୁଁ ଏବେ ତାକୁ ଛାଣି ନେବି। ଦେଖନ୍ତୁ, ଲାଲ ହେବା ଯାଏଁ ମୁଁ ତାକୁ ଛାଣି ନେବି ଏବେ। ହେଇଗଲା ମୁଗଲାଇ ପରଟା। ତ ଏବେ ଆମେ ତାକୁ ଟେଷ୍ଟ କରିବା। ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଏମିତି ଘରେ ବନେଇ ଖାଇପାରିବେ, ଅନ୍ୟମାନଙ୍କୁ ବି ଖୁଆଇ ପାରିବେ।